ସାରା ଦେଶରେ ଗୋଟିଏ ଖବର, ସାରା ଦେଶରେ ଗୋଟିଏ ଚର୍ଚ୍ଚା, 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଆଉ ଚଳିବନି ଏବଂ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି, ଅନେକ ସାବାସୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଅର୍ଥନୀତି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏକଥା ବିଭିନ୍ନ ସମୟରେ ଲୋକେ କହୁଛନ୍ତି। ଏବଂ ଯେଉଁମାନେ ଧନିକ ଶ୍ରେଣୀର ଲୋକେ, ସିଧାସଳଖ ଧନୀ କୁହାଯାଇପାରିବନି, ଯେଉଁମାନେ ମହଜୁଦ ରଖିଛନ୍ତି ବିପୁଳ ପରିମାଣର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସେମାନଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି। ନା ସେମାନେ ସେ ଟଙ୍କାକୁ ବ୍ୟବହାର କରିପାରିବେ, ନା ତାକୁ ବ୍ୟାଙ୍କକୁ ଦେଖେଇ ତାକୁ ହ୍ୱାଇଟ୍ ମନି ଭାବରେ ବ୍ୟବହାର କରିପାରିବେ। ଚିନ୍ତା ଏବଂ ଚର୍ଚ୍ଚା ସେମାନଙ୍କ ପାଇଁ ଅଧିକ ବଢ଼ିଛି। ସାଧାରଣ ଲୋକେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛିଟା କ୍ଷୋଭ ରହୁଛି ସେମାନଙ୍କ ଭିତରେ। କେମିତି ରହିଛି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅବସ୍ଥା, ସେ ସମ୍ପର୍କରେ ଜୟଦେବ ଭବନ ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି? ଗତକାଲି ସନ୍ଧ୍ୟାରେ ଯେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଲୋକେ ଚିନ୍ତା କରିପାରିନଥିଲେ, ବୁଝିପାରିନଥିଲେ ଏବଂ ଗୋଟିଏ କଥା ସମସ୍ତଙ୍କ ମନରେ ଥିଲା ଯେ କାଲି ସକାଳୁ ଆଉ 1000 ଟଙ୍କିଆ କିମ୍ବା 500 ଟଙ୍କିଆ ବ୍ୟବହାର କରାଯାଇପାରିବ ନାହିଁ। ଏବେ କିନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ 50 ଦିନ ପର୍ଯ୍ୟନ୍ତ ସମୟ ଅଛି, ବ୍ୟାଙ୍କରେ ବଦଳାଯାଇପାରିବ। ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଦେଶର ଅର୍ଥନୀତିର ସୁଧାର ପାଇଁ, ଭଲ ପାଇଁ, କଳା ଟଙ୍କା ଦୁର୍ନୀତିଖୋର ଲୋକଙ୍କର ମୁହଁ ଖୋଲିବା ପାଇଁ ଏବଂ ଲୋକଙ୍କ ଭିତରେ ଧୀରେ ଧୀରେ ସଚେତନତା ବୃଦ୍ଧି ପାଇଲାଣି କି ଏବଂ ସମସ୍ତେ ତୟାର ଏବଂ ତତ୍ପର ଅଛନ୍ତି କି 2-3 ଦିନ ଅସୁବିଧା ହଉ ପଛେ ଦେଶର ଅର୍ଥନୈତିକ ପ୍ରଗତି ହଉ?
ଦେଖନ୍ତୁ, ଦେଶରେ ଯାହା ରାଜ୍ୟ ଦେଶ ସରକାରଙ୍କର ଯାହା ଷ୍ଟ୍ରାଟେଜି ଥିଲା, ଗତକାଲି ଯେତେବେଳେ ହଠାତ୍ ଏଇ ଘୋଷଣା କରାଗଲା, ସେତେବେଳେ କୋଉଠି ନା କୋଉଠି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୀତି ସଞ୍ଚାର ହୋଇଥିଲା କି କେମିତି କରିବେ। ଯେତେବେଳେ ହଠାତ୍ ଡିକ୍ଲେୟାର ହେଇଛି ରାତି 12ଟା ପରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ବନ୍ଦ କରାଯିବ ବୋଲି ଯେତେବେଳେ ଘୋଷଣା କରାଗଲା, କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଅହେତୁକ ଚିନ୍ତା ସୃଷ୍ଟି ହେଇଥିଲା କି ଯେଉଁମାନେ ପଇସା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସେମାନେ ଜାଣିବାକୁ ପାଉଛନ୍ତି କି ଯେଉଁ ଘୋଷଣା କରାଯାଇଥିଲା ତାହା କେବଳ କଳା ଟଙ୍କା ଏବଂ ଯେଉଁ ଜାଲ ନୋଟ୍ ଅଛି ତା ବିରୁଦ୍ଧରେ ସରକାରଙ୍କର ଏକ ପଦକ୍ଷେପ ଏବଂ ସେଥିରେ ଗରିବ ଲୋକ କିଛି ହଇରାଣ ହେବେନି। ଅବଶ୍ୟ ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି, କିନ୍ତୁ ଯାହା କହିବା କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଜାଣିପାରୁନାହାନ୍ତି କି କ'ଣ କରିବେ, କେମିତି ଯାହା ପାଖରେ 500 ଟଙ୍କିଆ ଅଛି କିମ୍ବା 1000 ଟଙ୍କିଆ ଅଛି, କିଛି କ୍ଲିୟର ଭ୍ୟୁ ବର୍ତ୍ତମାନ ସୁଦ୍ଧା ମାରିଲିନି। ଯାହା କହିବା କଥା କି କିଛି ସଚେତନତା ସୃଷ୍ଟି କରିବା କଥା, କିଛି ସାଧାରଣ ଲୋକ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଯେତେବେଳେ 500 ଟଙ୍କିଆ ବନ୍ଦ କରାଗଲା, ହଠାତ୍ ଆପଣ ଶୁଣିଲେ, କେମିତି ଦେଖୁଛନ୍ତି?
ଅକ୍ୱାର୍ଡ ସିଚୁଏସନ୍ ଫିଲିଂ ହେଲା, କିନ୍ତୁ ଯାହା ବି ହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇଏର ଇଏ ହେଇଛି ତ ଡିସିସନ୍ ନେଇଛନ୍ତି, ନିହାତି କିଛି ଭଲ ଭାବିକି ନେଇଥିବେ। ଆଉ ସେଇଟା ମାନେ ଭାବିକି ଆମେ ଚୁପ୍ ରହିଲୁ ଆଉ କ'ଣ।
ଭଲ ସିଚୁଏସନ୍ ନିହାତି ଭଲ ଭାବିକି ନେଇଛନ୍ତି। ଯେତେବେଳେ କଳା ଟଙ୍କା କୁହାଯାଉଛି ଏବଂ ଜାଲି ନୋଟ୍ କାରବାର ଏବଂ ସନ୍ତ୍ରାସବାଦ କାରବାର ଉପରେ ରୋକ ଲଗାଇବା ପାଇଁ ଏଇ ଘୋଷଣା କରିଛନ୍ତି ସରକାର, କିନ୍ତୁ ଯେତେବେଳେ ଗରିବ ବେପାରୀମାନେ ଅଛନ୍ତି, ଯେଉଁମାନେ ହଠାତ୍ ଜାଣିପାରୁନାହାନ୍ତି, ସେମାନେ କେମିତି ଯେଉଁ 500 ଟଙ୍କିଆ 1000 ଟଙ୍କିଆ ତାଙ୍କ ପାଖରେ ରହିଛି, ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଜାଣିପାରୁନାହାନ୍ତି କି ତାକୁ କୋଉଠି କ'ଣ କରିବେ।
ସେଇଟା ତ ସେମାନେ ନିଶ୍ଚିତ ପ୍ରୋବ୍ଲେମରେ ପଡ଼ୁଛନ୍ତି ଆଉ ପଡ଼ିବେ, ପଡ଼ୁଛନ୍ତି ବି ବର୍ତ୍ତମାନ ସୁଦ୍ଧା।
ଆଉ ଗୋଟେ ପ୍ରତିକ୍ରିୟା ନେବା। ଯେତେବେଳେ 500 ଟଙ୍କିଆ ଏବଂ 1000 ଟଙ୍କିଆ ବନ୍ଦ କରାଯାଇଛି, କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଚିନ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି କି କେମିତି କରିବେ ଯେତେବେଳେ 500 1000 ଟଙ୍କା ରହିବା, କାରଣ ଯାହା ଘୋଷଣା କରାଯାଇଛି, ଯଦିଓ ତାହା କ୍ଲିୟର କୁହାଯାଇଛି କି ଯାହା ସିଷ୍ଟମ କରାଯାଇଛି ସେଥିରେ କୌଣସି କ୍ଷତିଗ୍ରସ୍ତ ହେବେନି ଯେଉଁମାନେ ଗରିବ ଲୋକ ଅଛନ୍ତି କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି କିମ୍ବା ଯାହା ପାଖରେ କଳା ଟଙ୍କା ନାହିଁ, ସେମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ତାହା ଲୋକଙ୍କ ପାଖକୁ ଆଉ ଟିକେ ସଚେତନତା କରିବା ଦରକାର, ଲୋକଙ୍କୁ ଏ ବିଷୟରେ ଜଣାଇବା ଦରକାର। ତ କ'ଣ କହିବେ ସାର୍, ଯେଉଁ 500 ଟଙ୍କିଆ 1000 ଟଙ୍କା ଯେତେବେଳେ ହଠାତ୍ କାଲି ବନ୍ଦ କରାଗଲା, ଯେତେବେଳେ ଆପଣ ହଠାତ୍ ଶୁଣିଲେ, କ'ଣ ରହିଥିଲା ପ୍ରତିକ୍ରିୟା?
ପ୍ରତିକ୍ରିୟା କହିଲେ ଆପଣଙ୍କର ଯେଉଁ ମଧ୍ୟବିତ୍ତ ପରିବାର ସେମାନେ ବି କିଛି ପ୍ରୋବ୍ଲେମରେ ପଡ଼ିବେ। ଯେଉଁ 500, 2000, 5000 ପର୍ଯ୍ୟନ୍ତ ରଖିଥାନ୍ତି ସେମାନେ ପ୍ରୋବ୍ଲେମ।
ଆପଣଙ୍କୁ କେତେ ଅସୁବିଧା ହେଇଛି କାଲି ଯେତେବେଳେ ହଠାତ୍ ବନ୍ଦ କରାଗଲା, ଆପଣଙ୍କୁ କେତେ ଅସୁବିଧା?
ମୋ ପାଖରେ 4-5ଟା 500 ଟଙ୍କିଆ ଥିଲା, ଗୋଟେ 1000 ଟଙ୍କିଆ। ବର୍ତ୍ତମାନ ମୁଁ ଭୁବନେଶ୍ୱର ଉପରେ ପ୍ରୋବ୍ଲେମରେ ପଡ଼ିଯାଇଛି।
କ'ଣ ପ୍ରୋବ୍ଲେମ ହେଉଛି ଆପଣ ଯେତେବେଳେ ଯାଉଛନ୍ତି? କ'ଣ
ପ୍ରୋବ୍ଲେମ ବୋଇଲେ ମିଠା ଦୋକାନରେ ମିଠା ଖାଇଲା ବେଳକୁ 500 ଟଙ୍କିଆ ଚଳିବନି କହୁଛି, ଏଇଭଳିଆ ପ୍ରୋବ୍ଲେମରେ।
କୁହାଯାଉଛି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ଏହାକୁ କରାଯାଇଛି। କଳା ଟଙ୍କା ଯାହା ଦେଶରେ ରହିଛି, ଯାହା ସମସ୍ତଙ୍କର ମଧ୍ୟ ଜନସାଧାରଣଙ୍କର ଦାବି ରହିଛି କି କଳା ଟଙ୍କାକୁ କେମିତି ଅଙ୍କୁଶ ଲଗାଯିବ, ଯେତେବେଳେ ମୋଦି ସରକାର ଏହି ପଦକ୍ଷେପ ନେଇଛନ୍ତି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଷ୍ଟେପ୍ ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆପଣଙ୍କର କରୋଡ଼ କରୋଡ଼ ଟଙ୍କା ବି ଗଚ୍ଛିତ ଅଛି, ସେଇଟା ସବୁ ସ୍କୁଇଜ୍ ହେଇଯିବ। ବର୍ତ୍ତମାନ ଧୀରେ ଧୀରେ 4000 5000 କରି ଅର୍ଡ଼ର ଆସିଛି, ଚେଞ୍ଜ କରିବେ।
ସାମୟିକ ଅସୁବିଧାରେ ପଡ଼ୁଛନ୍ତି କିଛି ଲୋକ ଯାହା ପାଖରେ କି 500 ଟଙ୍କିଆ 1000 ଟଙ୍କା ଅଛି, କିମ୍ବା ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିଛନ୍ତି, କିଏ ଭୁବନେଶ୍ୱର ଆସି କିମ୍ବା ଭୁବନେଶ୍ୱରରୁ କିଏ ବାହାରକୁ ଯାଇଛି। କାରଣ ଆପଣ ଦେଖିଥିବେ ଯେତେବେଳେ ଦୂର ସ୍ଥାନକୁ ଯାଇଥାନ୍ତି ସେତେବେଳେ ବଡ଼ ଡିନୋମିନେସନର ଟଙ୍କା ସେମାନେ ରଖିଥାନ୍ତି। ତେଣୁ କୋଉଠି ନା କୋଉଠି ସାମୟିକ ଅସୁବିଧା ହୋଇଛି, କିନ୍ତୁ ଲୋକମାନେ ବର୍ତ୍ତମାନ ବୁଝିବାକୁ ଆରମ୍ଭ କଲେଣି କି ଗତ କାଲି ଯେତେବେଳେ ଘୋଷଣା କରାଯାଇଥିଲା, ଲୋକଙ୍କ ମଧ୍ୟରେ ଯେଉଁ ଗୋଟେ ଉତ୍କଣ୍ଠା ଜାଗିଥିଲା କି କେମିତି କରିବେ, ଯାହା 500 ଟଙ୍କିଆ 1000 ଟଙ୍କା 2 ଘଣ୍ଟା 3 ଘଣ୍ଟାର ସମୟ ଦିଆଯାଇଥିଲା, ତା ଭିତରେ କେମିତି ସେମାନେ ସେ 500 ଟଙ୍କିଆ।
1000 ଟଙ୍କାକୁ ପ୍ରଚଳନ କରିବେ, ତାହାକୁ ନେଇକରି ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସଚେତନତା ଆସିଲାଣି ଏବଂ ଲୋକମାନେ ସମସ୍ତେ ସ୍ୱାଗତ କରୁଛନ୍ତି ଏହି ନିଷ୍ପତ୍ତିକୁ, କାରଣ ବୃହତ୍ତର ସ୍ୱାର୍ଥ ଯାହା କହିବା କି କଳା ଟଙ୍କା ଏବଂ ଯେଉଁ ଜାଲ ନୋଟ କାରବାର ରହିଛି ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାହାକୁ କୋଉଠି ନା କୋଉଠି ସମସ୍ତେ ପ୍ରଶଂସା କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ।